ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ପଢ଼ିବା। ଏବେ ଦେଖ, ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ସାର ହେଉଛି ଗୋଟେ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ, ଯାହାକି ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରିଥାଏ। ଏଗୁଡ଼ିକ ଖତ ଠାରୁ କିଭଳି ପୃଥକ୍? ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୋଇଥାଏ। ଯେଉଁ ସବୁ ରାସାୟନିକ ସାର ଜମିରେ ପ୍ରୟୋଗ ହୋଇଥାଏ, ସେସବୁ କ'ଣ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonium sulphate, super phosphate, potash, NPK, nitrogen, phosphorus, potassium ଏଭଳି ହେଉଛି। ଏସବୁ ହେଉଛି କ'ଣ ଗୋଟେ ଗୋଟେ ରାସାୟନିକ ସାର। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ପ୍ରଧାନ ଉତ୍ସ। ଦେଖ, କୃଷକ କ'ଣ କରେ? ପ୍ରତିବର୍ଷ ରାସାୟନିକ ସାର ପ୍ରୟୋଗ କରେ ଜମିରେ। ରାସାୟନିକ ସାର ବହୁଳ ପରିମାଣ ଫଳରେ ମୃତ୍ତିକା ତା'ର ପ୍ରାକୃତିକ ଉର୍ବରତା କମିଯାଏ। ଆଉ ମୃତ୍ତିକା ପ୍ରଦୂଷଣର ମୁଖ୍ୟ କାରଣ ହେଲା ରାସାୟନିକ ସାର। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଆମକୁ କ'ଣ କରିବା ଦରକାର? ରାସାୟନିକ ସାର ସହିତ ଜୈବିକ ସାର ମଧ୍ୟ ଆବଶ୍ୟକ ଅନୁପାତରେ ପକାଇବାକୁ ପଡ଼ିବ, କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ପଡ଼ିଆ ରଖିବାକୁ ପଡ଼ିବ। ନହେଲେ ଯେଉଁ ଆମେ ଗୋଟେ ଫସଲ ପରେ ଗୋଟେ ଫସଲ କଣ୍ଟିନ୍ୟୁଅସ୍ ଚାଷ କରୁଛନ୍ତି, ସେମିତି ନ କରିକି ଦୁଇଟା ଫସଲ ପରେ ଜମିକୁ କିଛି ଟାଇମ୍ ପଡ଼ିଆ ରଖିବାକୁ ପଡ଼ିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଏହା ମୃତ୍ତିକାର ସମସ୍ତ ପୋଷକ ପଦାର୍ଥ ଭରଣ କରିଥାଏ। ଏହି ଖତ ପ୍ରୟୋଗ କରିବା ଦ୍ୱାରା ମୃତ୍ତିକା କ'ଣ ତା'ର ଜଳଧାରଣ କ୍ଷମତା ବୃଦ୍ଧି କରିଥାଏ, ଆଉ ଉଦ୍ଭିଦ ଆବଶ୍ୟକ କରୁଥିବା ସମସ୍ତ ପୋଷକ ସିଏ ଭରଣ କରିଥାଏ। ଏବେ ଦେଖ, ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ। ଦେଖ, ରାସାୟନିକ ସାରର ପଏଣ୍ଟ 1, ରାସାୟନିକ ସାର ଏକ ଅଜୈବିକ ଲବଣ, କିନ୍ତୁ ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ସେକେଣ୍ଡ ପଏଣ୍ଟ ହେଲା, ରାସାୟନିକ ସାର କଳକାରଖାନାରେ ପ୍ରସ୍ତୁତ ହୁଏ, ଖତ ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଦେଇଥାଏ। 4 ପଏଣ୍ଟ ହେଲା, ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଖତ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ, କିନ୍ତୁ ଖତ କ'ଣ ଜମି ପାଇଁ ଭଲ ହୋଇଥାଏ। ତାପରେ ଦେଖ, ଖତର ଉପକାରିତା। ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ପଏଣ୍ଟ 1 ହେଲା, ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। 2 ହେଲା, ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। 3 ହେଲା, ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। କିଏ? ଖତ। 4 ହେଲା, ଏହା ମୃତ୍ତିକାର ଗଠନ ଉନ୍ନତ କରେ, ଯେମିତି ମୃତ୍ତିକାର ଜଳଧାରଣ ଶକ୍ତି ଅଧିକ କରାଏ ଖତ। ତାପରେ ଫସଲ ପର୍ଯ୍ୟାୟ ପଢ଼ିବା। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଫସଲ ପର୍ଯ୍ୟାୟରେ ମଧ୍ୟ ମୃତ୍ତିକାର କ'ଣ ପୋଷକ ପରିପୂର୍ଣ୍ଣ ହୋଇଥାଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୋଇଥାଏ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହା ଫଳରେ ଜମିରେ ଯବକ୍ଷାରଜାନ ଅଭାବକୁ ଭରଣ କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକଙ୍କୁ ପ୍ରୋତ୍ସାହିତ କରାହେଉଛି। ଦେଖ, ଫସଲ ପର୍ଯ୍ୟାୟ ମାନେ ସବୁବେଳେ ଜମିରେ ଗୋଟେ ପ୍ରକାର ଫସଲ ନ କରିକି କ'ଣ ଋତୁ ଅନୁସାରେ ତାକୁ ଫସଲ କରିବା ଦରକାର। ଯେମିତି ପୂର୍ବ କାଳରେ ଉତ୍ତର ଭାରତରେ କ'ଣ ହେଉଥିଲା? ଡାଲି ଜାତୀୟ ଫସଲ ପରେ ତାକୁ ଗହମ ଚାଷ କରୁଥିଲେ, ଫଳରେ ଆମେ ଜମିରେ ଥିବା ଯବକ୍ଷାରଜାନକୁ କ'ଣ ଭରଣ ହେଇପାରୁଥିଲା। ଏହା ଜମିରେ ଯବକ୍ଷାରଜାନର ଅଭାବକୁ ଭରଣ କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ କ'ଣ ପ୍ରୋତ୍ସାହିତ କରାଯାଉଛି। ଫସଲ ପର୍ଯ୍ୟାୟ ଦ୍ୱାରା ମୃତ୍ତିକାର ଉର୍ବରତା ମଧ୍ୟ ବୃଦ୍ଧି ପାଇଥାଏ। ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ୍ ଜୀବାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଗଛର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ରହିଥାଏ। ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ବିବନ୍ଧନ କରିଥାନ୍ତି। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ, ରାଇଜୋବିୟମ୍ ହେଉଛି ଗୋଟେ ଜୀବାଣୁ, ଯିଏକି ଡାଲି ଜାତୀୟ ଗଛର ଚେରରେ ରହିଥାଏ। ସିଏ କ'ଣ କରୁଛି? ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ଆମେ କ'ଣ ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ, ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ, ଦେଖ, ବାୟୁରେ ହେଉ, ବାୟୁ ଏକ କ'ଣ ମିଶ୍ରଣ, ସେଥିରୁ ଯବକ୍ଷାରଜାନ ସବୁଠୁ ଅଧିକ ପରିମାଣରେ ହେଉଛି ରହିଥାଉଛି। କିନ୍ତୁ ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ଉଦ୍ଭିଦ ଡାଇରେକ୍ଟ ଗ୍ରହଣ କରିପାରିବ ନାହିଁ। ସିଏ କ'ଣ କରୁଛି? ରାଇବୋଜିୟମ୍ ଗୋଟେ ବୀଜାଣୁ ଅଛି, ସିଏ ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ଉଦ୍ଭିଦମାନଙ୍କର ବ୍ୟବହାରରେ ଲଗାଇଥାଏ।